ସେ ପିଲା ଦିଟା କିଏ? କାହିଁକି ସେମାନେ ମୋତେ ଫଲୋ କରୁଥିଲେ? କ'ଣ ତାଙ୍କର ଉଦ୍ଦେଶ୍ୟ?
ଏ ନିଅ, ଆଗ ପାଣି ପିଇ ଦିଅ।
ଯାଅ, ତମ ପାଇଁ ମୁଁ ବଞ୍ଚିଗଲି, ବଞ୍ଚିଗଲି।
ତମ ନାଁ କ'ଣ?
ମୋ ନାଁ ଶ୍ରେୟା, ଶ୍ରେୟା ସାମନ୍ତ ସିଂହାର।
ହଁ, ତମ ବାପା ଜଣେ ଜଜ୍ ଥିଲେ କି?
ହଁ ତ, ତମେ କେମିତି ଜାଣିଲ?
ତମ ବାପା ଯାଜପୁର ଜିଲ୍ଲାରେ ଜିଲ୍ଲା ଜଜ୍ ଥିଲାବେଳେ ତମେ ଯୋଉ ସ୍କୁଲରେ ପାଠ ପଢୁଥିଲ, ସେଠି ତମର ଜଣେ ସାଙ୍ଗ ଥିଲା, ଆରେ ଯାହା ସହିତ ତମେ ମିତ ବସେଇଥିଲ ମ।
ଯାଜପୁର କ୍ଲାସ୍ 8ରେ ପଢିଲା ବେଳେ ମିତ, ହଁ, ମନେ ପଡ଼ିଲା, ସନ୍ଧ୍ୟା।
ତମର କେବେ ତା କଥା ମନେ ପଡେ?
ନା, ମୋ ମିତ ସନ୍ଧ୍ୟା ସହିତ ଭେଟ ହେବାର ସୁଯୋଗ ମୋତେ କେବେ ବି ମିଳିନି। ହେଲେ ତମେ କେମିତି ତାକୁ ଜାଣିଲ? ତା ସହିତ ତମର ଭେଟ ହେଇଥିଲା ନା? ସେ ମୋ କଥା କିଛି ପଚାରୁଥିଲା ନା?
ତମେ କଣ ତାକୁ ଚିହ୍ନି ପାରିବ?
କଣ କହୁଛ ତମେ? ମୋ ମିତକୁ ମୁଁ ଚିହ୍ନି ପାରିବିନି?
ତାହେଲେ ଚିହ୍ନିଲୁ?
କାହିଁକି ସେ ତୋ ପାଇଁ ମୁଁ ଏତେ ବ୍ୟସ୍ତ ହୁଏ, ସେ କଥା ଦିନେ ତ ପଚାରିଲୁନି।
କାହିଁକି?
ଯୋଉ କଥାଟା କହିବା ପାଇଁ ମୁଁ ଅନେକ ଥର ଭାବିଛି, ହେଲେ ପେଟ ଭିତରୁ ବାହାରି ଆସି କଥାଟା ତଣ୍ଟି ପାଖରେ ଅଟକିଯାଏ।
ଆଜି ବି କହିବନି?
ନିଶ୍ଚୟ କହିବି।
ତାହେଲେ କହ।
ମୁଁ ତତେ ଭଲ ପାଏ, ସାରା ଜୀବନ ପାଇଁ ସାଥୀ କରିବାକୁ ଚାହେଁ।
ଜୟଦେବ, ତୁଟା ଗୋଟେ ଭୀରୁ, ତୁଟା ଗୋଟେ କାପୁରୁଷ, ତୁଟା ଗୋଟେ ମାଇଚିଆ। ଗାଁ ଦାଣ୍ଡର ଧୂଳି ଖେଳଠୁ ସ୍କୁଲ ଡ୍ରାମା ଯାଏ, କଲେଜରେ ପାଠ ପଢିବାଠୁ ସହର ଆସି ବଞ୍ଚିବା ଯାଏ, ସବୁଠି ତୁ ଆଉ ମୁଁ। ତୋ ଦୁଃଖରେ ମୁଁ, ମୋ ଦୁଃଖରେ ତୁ, ତୋ ଖୁସିରେ ମୁଁ, ମୋ ଖୁସିରେ ତୁ। ଏତେ ନିଜର ହେଲା ପରେ ବି ଏ ପଦିଏ କଥା ତୁ ମତେ କହିପାରିଲୁନି ବେ।
ସନ୍ଧ୍ୟା।
କାହିଁକି ତୁ ମତେ କହିପାରିଲୁନି? କାହିଁକି ତୁ ମତେ କହିପାରିଲୁନି? କାହିଁକି, କାହିଁକି, କାହିଁକି?
ସନ୍ଧ୍ୟା, କଣ ହେଇଛି ତୋର? ଏଇ କିଛି ଦିନ ହବ ମୁଁ ଦେଖୁଛି ତୋ ଭିତରେ ଗୋଟେ ପରିବର୍ତ୍ତନ।
ପରିବର୍ତ୍ତନ ନୁହେଁ, କହ ପୁନର୍ଜନ୍ମ। ଏ ସନ୍ଧ୍ୟା ସଂସାରର ମହାବଳୀ ପ୍ରତିଶୋଧ ନିଆଁରେ ଜଳୁଛି।
ପ୍ରତିଶୋଧ?
ହଁ, ପ୍ରତିଶୋଧ। ସତରେ ଯଦି ତୁ ଏ ସନ୍ଧ୍ୟାକୁ ଏତେ ଭଲ ପାଉ, ତା ଲକ୍ଷ୍ୟ ପୂରଣ ହବା ଯାଏ ତୁ ତା ସହିତ ରହିପାରିବୁ?
ନିଶ୍ଚୟ ପାରିବି।
ତାହେଲେ ଠିକ ଅଛି, ଯା, ଏବେ ବିଶ୍ରାମ ନବୁ ଯା।
ହେଲେ ଏ ଉପହାରଟା?
ତୋ ପାଖରେ ସାଇତି ରଖିଥା।
ହେ ଯମରାଜ, ସେଦିନ ସତୀ ସାବିତ୍ରୀଙ୍କ ଅନୁରୋଧରେ ଆପଣ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ପୁନର୍ଜନ୍ମ ଦେଇଥିଲେ। ମୁଁ ଯଦି ଠିକ ସାବିତ୍ରୀଙ୍କ ଭଳି ସତୀ ହେଇଥାଏ, ତାହେଲେ ମୋ ସ୍ୱାମୀକୁ ଏ ମିଛ ଅପବାଦରୁ ମୁକୁଳେଇ
ହେ ଜଗନ୍ନାଥ!
ଯେତେ ଶୀଘ୍ର ତାକୁ ଘରକୁ ଫେରେଇ ନିଅ।
ହେ ଜଗନ୍ନାଥ, ଏ କି ଅଗ୍ନି ପରୀକ୍ଷା ପ୍ରଭୁ, ଏ କି ଅଗ୍ନି ପରୀକ୍ଷା!
ଆ ଶୁଭମ, ଆ।
ଶାନ୍ତି, ସତରେ ତମେ କଣ ମତେ କିଛି ନ କହି ଚାଲିଯିବ?
କହିବାକୁ ଅନେକ କଥା ଅଛି, ହେଲେ ଆଜି ନୁହଁ, ସେଇଦିନ କହିବି ଯୋଉଦିନ ତମ ଭିତରେ ସବାର ହେଇଥିବା ଏ ଭୂତଟା ଓହ୍ଲେଇ ଯିବ। ତମ ମୋ ଭିତରେ ଥିବା ଏ ଲୁହାର ବାଡ଼ ଡେଇଁ ତମେ ପୁଣି ଥରେ ଘରକୁ ପଳେଇ ଆସିବ। ଦି ସଖା ସାଙ୍ଗ ହେଇ ବସି ଜଗନ୍ନାଥଙ୍କ ଜଣାଣ ଗାଉଥିବ, ହସ ଖୁସିରେ ଥଟ୍ଟା ମଜା ହଉଥିବ। ସେଇଦିନ ମୁଁ ତମକୁ ଏତେ କଥା କହିବି ଯେ ଶୁଣି ଶୁଣି ତମେ ମୋ ଉପରେ ବିରକ୍ତି ହେଇଯିବ, ବିରକ୍ତି ହେଇଯିବ।
ପଇତା ଧରି କହୁଛି ଆଜ୍ଞା, ମୋର ଏଥିରେ କିଛି ସମ୍ପର୍କ ନାହିଁ।
ଏ, କୋଉଥିରେ ସମ୍ପର୍କ ନାହିଁ?
ଆଜ୍ଞା। ନାଇଁ ମାନେ ମୁଁ କଣ କହୁଥିଲି କି ଆଜ୍ଞା, ୟା ଭିତରେ ଆପଣଙ୍କୁ କିଛି କହିଦେଲି କି?
ତମ ମୁଣ୍ଡ ଖରାପ ହେଇଗଲାଣି? ହଁ।
ଆଜ୍ଞା।
କଣ?
ଆରେ!
ଆପଣ ଓ କଣ ସେ ନାଁଟା ତ?
ଶନିଶ୍ଚର ସନ୍ଧି ବିଗ୍ରହ।
ଲୋକେ କୁହନ୍ତି ଶୁଖିଲା ନଈର ସୁଅ।
ନନା!
ଆଜ୍ଞା, ଆପଣ କୁହନ୍ତି, ମୁଁ କହିଦେଲି। ଆଉ ସତ ନ କହିକି ମିଛ କାହିଁ କହିବି?
Very good, very good. ଆଚ୍ଛା, ଏ ବାବୁଙ୍କ ସହିତ ତମର ସମ୍ପର୍କ?
ମୁଁ କିଛି ନୁହେଁ ଆଜ୍ଞା। ଆଜ୍ଞା, ସିଏ ସନ୍ଧି ବିଗ୍ରହ, ମୁଁ ହେଲି ବ୍ରାହ୍ମଣ, ଜଗନ୍ନାଥଙ୍କର ବଂଶାନୁକ୍ରମିକ ସେବାୟତ।
ଏଠିକି ଆସିଥିଲେ କଣ ପାଇଁ?
ଆଜ୍ଞା।
ଏଠିକି ଆସିଥିଲେ କଣ ପାଇଁ?
ଆଜ୍ଞା, ମୁଁ ଇଏ କାହିଁକି ଆସିଥିଲି ଆଜ୍ଞା, ମୁଁ ଆପଣଙ୍କୁ ଦେଖିଲା ପରେ ସବୁ ଭୁଲି ଯାଉଛି।
ଏ।
କିଛି ଖିଆ ଆଜ୍ଞା, କାହିଁକି ଆସିଥିଲି, କାହିଁକି ଆସିଥିଲି, ଆଉ କଣ ଖିଆଲ ଅଛି ଆଜ୍ଞା? ଆପଣଙ୍କୁ ଦେଖିଲା ପରେ ସବୁ ଭୁଲି ଯାଉଛି। ହଁ, ମନେ ପଡ଼ିଲା, ମନେ ପଡ଼ିଲା।
କୁହ, କୁହ।
ଆଜ୍ଞା, ଇଏ ଯଜମାନଙ୍କର ଗୋଟେ ମାନସିକ ପୂଜା ଥିଲା।
ହଁ।
ଲୋକନାଥଙ୍କ ପାଖରେ ଥିଲା, ସେଇଥିପାଇଁ ମୁଁ ଆସିଥିଲି।
ଓ ନନା!
ଆଜ୍ଞା।
ଶୀଘ୍ର ଆସ।
ଆଜ୍ଞା।
ଯାଅ ଏଠୁ।
ଆଜ୍ଞା।
କବାଟ ଖୋଲ! କିଏ କୋଉଠି ଅଛ? କବାଟ ଖୋଲ, କବାଟ ଖୋଲ।
ଯାଉଛି, ଯାଉଛି। ଆରେ ଆରେ, କିଏ ତମେ? ଆରେ, କଣ ହେଇଛି ତମର?
ମୁଁ ଆଗେ ସ୍ଥିର ହୁଏ, ସ୍ଥିର ହୁଏ ମୁଁ। ଯା, ମୋ ପାଇଁ ଟିକେ ପାଣି ନେଇ ଆସ, ପାଣି ଟିକେ ନେଇ ଆସ।
ହଁ, ମୁଁ ନେଇ ଆସୁଛି।
ଓ ମାଇ ଗଡ୍, ଆଜି ଗୋଟେ ଭୟଙ୍କର ପରିସ୍ଥିତିରେ ମୁଁ ଶିକାର ହେଇଥିଲି। ଏକଥା ଭାବିଲା ବେଳକୁ ମୋ ଦେହ ଶୀତେଇ ଉଠୁଛି। ହେଲେ ସେ ପିଲା ଦୁଇଟା କିଏ? କାହିଁକି ସେମାନେ ମୋତେ ଫଲୋ କରୁଥିଲେ? କ'ଣ ତାଙ୍କର ଉଦ୍ଦେଶ୍ୟ?
ଏଇ ନିଅ।
ଧନ୍ୟବାଦ, ବଞ୍ଚିଗଲି ମୁଁ।
ଆଚ୍ଛା, ତମ ନାଁ କଣ?
ଶ୍ରେୟା, ଶ୍ରେୟା ସାମନ୍ତ ସିଂହାର।
ହଁ, ତମ ବାପା ଜଣେ ଜଜ୍ ଥିଲେ କି?